ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ସକାଳୁ ସକାଳୁ ମୁଁ ଟିକେ କଫି ପିଇ ଦେଇ ରୋଷେଇ କରିବାରେ ଲାଗି ପଡ଼ିଛି। ତାଙ୍କ ପାଇଁ ଏଇଠି ବନେଇଛି ମୁଁ ଆଳୁ ପରଟା ଆଉ ସିମେଇ, ଆଉ ମୁଁ ଜୁସ୍ କରିକି ଥୋଇ ଦେଇଛି। ସେ ତାଙ୍କର ଉଠିକି ଖାଇଦେଇକି ତାଙ୍କର ସେ ବାହାରି ପଡ଼ିବେ। ତ ମୁଁ ସ୍କୁଲରେ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆମର ଏଠି ସ୍କୁଲରେ ଛୁଆମାନଙ୍କୁ ନେଇ ଦିୱାଲି ପାଇଁ କିଛି ସେଲିବ୍ରେସନ୍ ହେଉଥିଲା, ତ ତା'ର କିଛି କ୍ଲିପ୍ସ ମୁଁ ବନେଇ ନେଇଛି। ତାପରେ ଘରକୁ ଫେରି ଆସି ଇଭିନିଂରେ ଆମେ ଦୁଇ ଜଣ ବାହାରି ପଡ଼ୁଥିଲୁ ମାର୍କେଟିଂରେ। ତ ଦିୱାଲି ସପିଂ ପାଇଁ ଯାଇଥିଲୁ। ତ ଏଇଠି ଆମେ ପାମ୍ପୁଡ଼ି ଚାଟ୍ ଖାଉଛୁ। ପାମ୍ପୁଡ଼ି ଚାଟ୍ ସହିତ କିଛି ଗରମ ଗରମ ମକା। ଶୀତଦିନେ ମକା ଖାଇବାର ମଜା କିଛି ଅଲଗା ଥାଏ। ତ ଖାଇଦେଇକି ଆମେ ସିଧା ପଳେଇ ଆସିଲୁ ଘରକୁ। ତ ଘରକୁ ସିଧା ଆସିବା ବାଟରେ ଜଷ୍ଟ ଇଚ୍ଛା ହେଲା କିଛି ମାର୍କେଟିଂ ପୁଣି କରିବା ପାଇଁ। ତ ସିଧା ବାହାରିଲୁ ପୁଣି ଘର ପାଇଁ କିଛି ଜିନିଷ କିଣିବା ପାଇଁ। ଦେଖନ୍ତୁ। ତ ଫାଇନାଲି ଏବେ ସବୁ କିଣାକିଣି ସାରି ଆମେ ଏବେ ଘରକୁ ଫେରିଲୁ। ତ ଦେଖୁଥିବେ, ବାଟରେ ବହୁତ ସାରା ଲିଚୁ ଲାଇଟ୍ର ସାଜସଜା ଦେଖି ମନ ପୁରା ଖୁସି ହେଇଯାଉଥିଲା। ସମସ୍ତଙ୍କର ପୁରା ସଜା ସରିଥିଲା ଦିୱାଲି ପାଇଁ। ତ ଆପଣମାନେ ଆପଣଙ୍କ ଘର ସଜାଇ ସାରିଲେ କି ନାହିଁ, ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।